ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରନ୍ତି ଚକଟିଆ ଭୁଞ୍ଜିଆ ଆଦିମ ଜନଜାତି। ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ା। 600 ବର୍ଗ କିଲୋମିଟର ଘଞ୍ଚ ସବୁଜ ବନାନୀ ମଧ୍ୟରେ ଚକଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। କୁମାର ପୂର୍ଣ୍ଣିମା ଦିନ ମା ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଭୟାରଣ୍ୟ ଚଳଚଞ୍ଚଳ ହୋଇଥିବା ବେଳେ ହଜାର ହଜାର ସଂଖ୍ୟକ ଆଦିବାସୀ ଶ୍ରଦ୍ଧାଳୁ ମାଙ୍କ ନିକଟକୁ ପହଞ୍ଚିଯାନ୍ତି।
तहसील से आया हूँ और मेरा नाम देव सिंह माझी है और मैं पहली बार यहीं सोनादी देवी का दर्शन किया और यहीं का भीड़ भाड़ा का देख के मुझे इतना खुशी लगा कि भविष्य भी मैं यहीं देखने के लिए फिर पुनः पधारूंगा।
कैसे लग रहा है आपको?
बहुत खुशी, पब्लिक भीड़ देख के मुझे बहुत खुशी लगा।
आपका विश्वास कैसा हुआ?
बहुत बहुत खुश है।
15 ଦିନ ପୂର୍ବରୁ ମା ସୁନାଦେଇଙ୍କ ପୀଠସ୍ଥଳରେ ଜାଗର ଜଳାନ୍ତି। କୁମାର ପୂର୍ଣ୍ଣିମା ଦିନ ମା ଛତର ଦେହରେ ବିରାଜମାନ ହୋଇ ପୀଠସ୍ଥଳରୁ ଲିଙ୍ଗଭଟାକୁ ଯାଆନ୍ତି। ଲିଙ୍ଗଭଟାରେ ଅଭୟାରଣ୍ୟର 84 ଟିକରି ଆଦିବାସୀଙ୍କ ସହ କଳିସି ଦେହ ଆସି ଭୁଲ ଠିକ୍ ହିସାବ କିତାବ କରନ୍ତି ଓ ସେଠାରେ ସୁନାବେଡ଼ା ଗ୍ରାମ ପରିକ୍ରମା କରନ୍ତି। ମାଙ୍କର ଏହି ଯାତ୍ରା ଦେଖିବା ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସୁନାଦେଇ ଯାତ୍ରା ପାଳନ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ଏଠି ମୁଁ ବୁଲୁ ଯୋଶୀ ନାମରେ ପରିଚିତ। ଦୀର୍ଘ 45 ବର୍ଷ ହେଲା ମାଆଙ୍କର ଯାତ୍ରାରେ ସାମିଲ ହେବାର ମୋତେ ସୌଭାଗ୍ୟ ମିଳିଛେ। ଆଉ ଲୋକଙ୍କର ବିଭିନ୍ନ ପ୍ରକାର ଏଠି ସେବା କରୁଛନ୍। ଆମର ଯୁବକ ପିଲାମାନେ ଗତ ବର୍ଷ ଠାରୁ ପାର୍କିଂର ସୁବିଧା କରୁଛନ୍, ଯାହାଟାକି ରାସ୍ତା ସବୁ ଜାମ୍ ହେଇଯାଉଥିଲା, କିଛି ପରିମାଣରେ ସୁଧୁରିଛେ ଆଉ ବହୁତ ସୁଧରାର ବାକି ଅଛି। ଆଉ ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛେ। ମୁଁ ଯାହା ଭାବୁଛେ, ନିହାତି ଭାବେ ଲୋକଙ୍କର ଆଶା, ବିଶ୍ୱାସ ଆଉ ଯାହା ମନସ୍କାମନା କରି ଆସୁଛନ୍, ସେଟା ପୂରଣ ହେଉଛେ। ସେଥିର୍ଲାଗି ଏକା ଭକ୍ତଙ୍କର ସଂଖ୍ୟା ବଢ଼ି ଯାଉଛେ।
ଆଗାମୀ ଦିନରେ ଆହୁରି
ନିହାତି ଭାବେ ଆଉ ଏରିଆ ଡେଭଲପ୍ ହେବା। ଆମର ନବୀନ ସରକାର ଦେଇଛନ୍ 2.5 କୋଟି ଟଙ୍କା ଆମର ମନ୍ଦିର ଡେଭଲପମେଣ୍ଟ ଲାଗି। ପାର୍କିଂ, ତାପରେ ରୋଷେଇ ଘର, ଧର୍ମଶାଳା ସବୁ ହେବ। ମାର ତ ମନ୍ଦିର ହେବନି, ମା ମନା କରୁଛି, ମୁଁ ଇଏ ଝାଟି ମାଟି ଘରେ ରହିବି, ମୋତେ ମନ୍ଦିର ଦରକାର ନାହିଁ।
ମନା କରିବେ?
ଭଗବାନ ଏଠି ଦେବୀ ମନା କରୁଛି, ମୁଁ ଝାଟି ମାଟି ଘରେ ଏକା ରହିବି, ମୁଁ ପକ୍କା ସିମେଣ୍ଟ ଘରେ ରହିବି ନାହିଁ।
Bureau report, Odanti live.